ବିଶ୍ୱକୁ କବଳିତ କରିଥିବା କରୋନା ମହାମାରୀର କଟକଣା ଜନିତ କଠିନ ସମୟ ଭିତରେ ଆମେ ପାଳନ କରୁଛେ ସ୍ୱାଧୀନତା ପ୍ରାପ୍ତିର 75ତମ ସଂସ୍କରଣ।
75ତମ ସ୍ୱାଧୀନତା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପତାକା ଉତ୍ତୋଳନ ଏବଂ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ। ଆଜି ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ 75ତମ ସ୍ୱାଧୀନତା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯିବା ସହ 100 ଜଣ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ମଚାରୀ, ମେଡିକାଲ କର୍ମଚାରୀ ଓ ଅନ୍ୟମାନେ ଅନ୍ତର୍ଭୁକ୍ତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ହକି ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ତେବେ କୋଭିଡ କଟକଣା ପାଇଁ କୌଣସି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିନଥିବା ବେଳେ ପରେଡ ମଧ୍ୟ କରାଯାଇନଥିଲା।
ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଧୀନତାର 75 ବର୍ଷ ପାଳନର ଶୁଭ ଅବସରରେ ରାଜ୍ୟବାସୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମା ଦେବୀ, ମାଳତୀ ଚୌଧୁରୀ, ପାର୍ବତୀ ଗିରି, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରେକୃଷ୍ଣ।
ଆଜିର ଏ ବିଶେଷ ଉତ୍ସବରେ କୋଭିଡ଼ ଯୋଦ୍ଧାମାନଙ୍କୁ ନିମନ୍ତ୍ରିତ କରାଯାଇଛି। ସେଥିମଧ୍ୟରେ ଆମେ କିଛି କୋଭିଡ଼ ଯୋଦ୍ଧାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଡକ୍ଟର ସୁସନ୍ଧ୍ୟା ଦେବଦର୍ଶିନୀ।
ଆପଣଙ୍କୁ କେଉଁଥିପାଇଁ ଆଜି ଆମନ୍ତ୍ରଣ କରାଯାଇଛି?
ଆମକୁ ଇନଭିଟେସନ୍ ଦିଆହେଇଥିଲା ଆସିକିରି ସିଏମ୍ଙ୍କ ପ୍ୟାରେଡ଼ରେ ଉପସ୍ଥିତ ରହିବା ପାଇଁ। ମୁଁ ଏବଂ ମୋ ଷ୍ଟାଫ୍ ମାନେ କ୍ୟାପିଟାଲ ହସ୍ପିଟାଲରୁ ଆସିଛୁ, ଇନଭିଟେସନ୍ ପାଇକି ଆସିଛୁ।
କେମିତି ଲାଗୁଛି ମ୍ୟାଡ଼ାମ୍ ଆପଣଙ୍କୁ?
ନିଶ୍ଚୟ ବହୁତ ଖୁସି ଲାଗୁଛି। ଏଇଟା 75th independence day, ସେଥିରେ ଆମକୁ ଏତେ ସମ୍ମାନ ଦିଆହେଉଛି। ଆମେ ନିଶ୍ଚିତ ଭାବରେ ସମସ୍ତେ ବହୁତ ଖୁସି।
ଆପଣଙ୍କୁ କେମିତି ଲାଗୁଛି? ଆପଣ ପ୍ରଥମ ଥର ପାଇଁ ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି।
ଭଲ ଲାଗୁଛି।
ମୋତେ ନିମନ୍ତ୍ରଣ କରିଥିବାରୁ ବହୁତ ଖୁସି ଲାଗୁଛି।
ସେମିତି କିଛି ସ୍ପେଶିଆଲି କେଉଁ କେଉଁ ଆପଣଙ୍କର ଡିପାର୍ଟମେଣ୍ଟ ୱାଇଜ୍ କିଛି ଦିଆଯାଇଛି କି ସେମିତି କିଛି ଡକା ହେଇଛି ନା ନାହିଁ?
ଆମର ହୋଲ୍ ଷ୍ଟାଫ୍ର ଆମେ କିଛି ଜଣଙ୍କୁ ବଛା ହେଇକି ଆମକୁ ପଠା
କିଛି ଜଣଙ୍କୁ
ଆଚ୍ଛା, ଆପଣ ମ୍ୟାଡ଼ାମ୍, ଆପଣ କେଉଁଥିପାଇଁ, ମାନେ କେଉଁ ଇଏରେ କାଟେଗୋରୀ ଆପଣ ବଛା ହେଇକି ଆସିଛନ୍ତି? କହିବେ?
ମୁଁ ଷ୍ଟାଫ୍ ନର୍ସ, ନର୍ସିଂ ଅଫିସର, capital ହସ୍ପିଟାଲରେ ଅଛି।
ଆଚ୍ଛା ଆଚ୍ଛା
ମୋତେ କୋଭିଡ ୱାରିୟର ରୂପରେ ଏଠିକି ପଠାଯାଇଛି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଆଉ ନିଜକୁ ପ୍ରାଉଡ ଫିଲ୍ କରିପାରୁଛି ଯେ ସେ ଗୋଟେ 75ତମ ସ୍ୱାଧୀନତା ଦିବସରେ ମୁଁ ଆଜି ଏଠି ପ୍ରେଜେଣ୍ଟ ରହିପାରୁଛି। ସେଥିପାଇଁ ନିଜକୁ ଆଉ ମୋର ଅଥରିଟିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।